ଆଜି ଗୋଦାମରେ ଫ୍ରିଜ୍, ୱାସିଂ ମେସିନ୍, ଏସି ଏତେ କମ୍ ପ୍ରାଇସରେ ମିଳିବ ବୋଲି କି ମୁଁ ଜାଣିନଥିଲି। ଆପଣମାନଙ୍କୁ ଯଦି ଜାଣିବାର ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ମଣ୍ଡେ। ମୋ ମା ମୋ ପାଇଁ ସିମେଇ ରୋଷେଇ କରିଦେଇଛନ୍ତି। ମୁଁ ଏବେ ଖାଇଦେଇକି ଯାଉଛି ଏବେ ଗୋଦାମ, ମୋର ଟାଇମ୍ ହେଇଗଲାଣି। ପେଟ୍ରୋଲର ରେଟ୍ ଯେତେ ହେଲାଣି, ମତେ ଗାଡ଼ି ଧରିବାକୁ ଇଚ୍ଛା ହିଁ ହଉନି। ସେଥିପାଇଁ ମୁଁ ସାଇକେଲ ନେଇକି ଗୋଦାମ ଆସୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗୋଦାମରେ ଆସିକି ପହଞ୍ଚି ଯାଇଛି। ଉପରକୁ ଯାଉଛି, ଉପରକୁ ଯାଉ ଯାଉ ଦେଖିଲି ଏସି ଭିତରେ ବସିକି ଓ ହୋ କି ଥଣ୍ଡା। ଏସି ଭିତରେ ବସି ବସିକା ବୋରିଂ ହେଇଗଲି, ସେଥିପାଇଁ ପଳେଇ ଆସିଲି ବାହାରକୁ, ଆମେ ଯୋଉଠି କାମ କରୁ ସେଇଠିକି। ସେଠିକି ଆସିଲା ପରେ ବସି ବସିକା ପୁଣି କୁଲର ସାମ୍ନାରେ ବସିକି ଫ୍ରି ଫାୟାର ଖେଳିଲି। ଗେମ୍ ଗୋଟେ ମ୍ୟାଚ୍ ଷ୍ଟାର୍ଟ କରିଦେଇଥିଲି। ସେଇ ସମୟରେ କୁରିୟର ଭାଇ ପଳେଇ ଆସିଲେ। ଦୀପୁ ମୁଁ ମିଶିକି ବଢିଆ ସେ କୁରିୟର ଭାଇ ପାଇଁ ମାଲ ବାହାର କରିଦେଲୁ। ମୁଁ ତଳକୁ ଯାଇଥିଲି ଏସି ବ୍ରାକେଟ ଆଣିବା ପାଇଁ। ସାର୍ ମତେ ଗୋଟେ ଏମିତିଆ କଥା କହିଲେ, ମୁଁ ପୁରା ଶୁଣିକି ସକ୍। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ପଛରେ ଯୋଉ ଫ୍ରିଜ ଅଛି, ୟାର ଦାମ କେତେ ହେଇଥିବ? ନିହାତି 20ରୁ 21 ହଜାର ଟଙ୍କା ହେଇଥିବ। କିନ୍ତୁ ୟାର ଦାମ ହଉଛି ଓନ୍ଲି 11ରୁ 12 ହଜାର ଟଙ୍କା। ଯେମିତି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ସୋରୁମ ଗଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣି ପାରୁଛନ୍ତି, ସେମିତି ଆମ ଗୋଦାମରୁ ସେକେଣ୍ଡ ହ୍ୟାଣ୍ଡ ଫ୍ରିଜ ବି କିଣିପାରିବେ। ପୁରା ନ୍ୟୁ ଟୁ ନ୍ୟୁ କଣ୍ଡିସନ। ଆପଣମାନେ ଦେଖିପାରୁଥିବେ, କିଛି ବି କୁଆଡୁ ପ୍ରୋବ୍ଲେମ ନାହିଁ, କିଛି ନାହିଁ, ପୁରା ଜରି ଅନବକ୍ସ କରି। ସାଙ୍ଗମାନେ, ଏଠି ଗୋଟାଏ ଫ୍ରିଜ ନୁହଁ, ଏଠି ବହୁତ ସାରା ଫ୍ରିଜ ଅଛି, ଏସି ଅଛି, ୱାସିଂ ମେସିନ୍ ଅଛି। ଆପଣମାନଙ୍କୁ ଯଦି ୱାସିଂ ମେସିନ୍ କି ଏସି ଦରକାର ଅଛି, ତାହେଲେ ମତେ ଡିଏମ୍ କରନ୍ତୁ। ଆଜିର ମିନି ବ୍ଲଗ ଏତିକି, ଦେଖା ହବ ନେକ୍ସଟ ବ୍ଲଗରେ।